ନମସ୍କାର, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଆପଣମାନଙ୍କୁ ସ୍ୱାଗତ। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ପାଖରେ ଲାଗିହେଉଥିବା ଦୁଦୁରା ପିଠାର ରେସିପି ଆଜି ସେୟାର କରିବି। ଏଠି ମୁଁ ଦୁଦୁରା ପିଠା ବନାଇବା ପାଇଁ 300 ଗ୍ରାମ ଅଟା ନେଇଛି, 50 ଗ୍ରାମ ଚିନି ନେଇଛି। ଚିନି ବଦଳରେ ଗୁଡ଼ ମଧ୍ୟ ନେଇପାରିବେ। ଫାଳେ ନଡ଼ିଆର କୋରା, ହାଫ୍ ଚାମଚ ପାନମଧୁରୀ, 3ଟି ଇଲାଇଚିକୁ ଖଣ୍ଡ କରି ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। 3ଟି ପାଚିଲା କଦଳୀ ନେଉଛି। ପ୍ରଥମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ଏଠି ମିକ୍ସ ହେଇଯାଇଛି। ଏବେ ସେଥିରେ କ୍ଷୀର ଆଡ଼୍ କରିବା ଆଉ ସ୍ମୁଥ୍ ବେଟର୍ ପ୍ରସ୍ତୁତ କରିନେବା। ଏଠି ମୁଁ 1 କପ୍ କ୍ଷୀର ବ୍ୟବହାର କରିଛି। ତାପରେ ବି ମୋର ବେଟର୍ ଟିକେ ଥିକ୍ ଲାଗୁଛି, ସେଥିପାଇଁ ମୁଁ ଏଠି 2ରୁ 3 ଚାମଚ ପାଣି ଆଡ଼୍ କରୁଛି। ଦେଖନ୍ତୁ, ବେଟର୍ ଆମର ପ୍ରସ୍ତୁତ ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ କରେଇରେ ତେଲ ଗରମ କରିନେଇଛି। ତେଲ ଭଲ ଭାବରେ ଗରମ ହେବା ପରେ ଏଭଳି ଗୋଟେ ସ୍ପୁନ୍ ସାହାଯ୍ୟରେ ଆମେ ହାଫ୍ ଚାମଚ ଲେଖାଏଁ ବେଟର୍ ନେବା ଆଉ ଗୋଟେ ଗୋଟେ କରି ପିଠା ବନେଇ ନେବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ପିଠା ଆମର ହେଇଗଲାଣି। ଏବେ ତାକୁ ଓଲଟେଇ ନେବା। ଓଲଟେଇ ସାରିବା ପରେ ଆଉ କିଛି ସମୟ ପାଇଁ ଛାଡ଼ିଦେବା। ପାଖାପାଖି 4ରୁ 5 ମିନିଟ୍ ହେବା ପରେ ପିଠା ଆମର ବନିକି ରେଡ଼ି ହୋଇଯାଇଛି। ଏବେ ତାକୁ କାଢ଼ି ନେବା ଆଉ ସେମ୍ ପ୍ରୋସେସ୍ରେ ବାକି ପିଠାକୁ ବନେଇ ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଦୁଦୁରା ପିଠା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।